ବିଧାନସଭାରେ ଉଠିଲା ଖଡିଆଳର ଅଧିକାରର ସ୍ବର। ଖଡିଆଳ ମ୍ୟୁନିସିପାଲିଟି ପାଇଁ ଦାବି, ସିନାପାଲି ଏନ୍ଏସି ପାଇଁ ଦାବି। ଆଜି ବିଧାନସଭାରେ ଆମ ପ୍ରିୟ ବିଧାୟକ ଅଧିରାଜ ପାଣିଗ୍ରାହୀ ନଗର ଉନ୍ନୟନ ବିଭାଗର ବଜେଟ୍ ଆଲୋଚନାରେ ଅଂଶଗ୍ରହଣ କରି ଖଡିଆଳ ଏନ୍ଏସିକୁ ମ୍ୟୁନିସିପାଲିଟି ଓ ସିନାପାଲିକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ଏହା ସହିତ ବିଭିନ୍ନ ମ୍ୟୁନିସିପାଲିଟି ଓ ଏନ୍ଏସିରେ ଲଗାଯାଉଥିବା ଷ୍ଟ୍ରିଟ୍ ଲାଇଟ୍ଗୁଡ଼ିକ ରାଜ୍ୟସ୍ତରରେ ଟେଣ୍ଡର ସ୍ଥିର କରି ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଛି ତଥା ବିଭାଗର ଦୂରଦୃଷ୍ଟିବିହୀନ ନୀତି ଯୋଗୁଁ ପଛୁଆ ଅଞ୍ଚଳର ନଗରଗୁଡ଼ିକର ବିକାଶ ସମ୍ଭବପର ହୋଇପାରୁନଥିବା ମତବ୍ୟକ୍ତ କରିଥିଲେ।
ଆଜି ଯେଉଁ ବଜେଟ୍ ଆସିଛି 7919 କୋଟିରୁ ଉର୍ଦ୍ଧ୍ୱ ପାଖାପାଖି, ଗତ ବର୍ଷକୁ ଯଦି ତୁଳନା କରାଯାଏ ତାହେଲେ 28%ରୁ ଉର୍ଦ୍ଧ୍ୱ ଖର୍ଚ୍ଚର ଆଜି ଯେଉଁ ବଜେଟ୍ ଆସିଛି, ଏ ବଜେଟ୍ରେ କୌଣସି ପ୍ରକାର ନୂତନତ୍ୱ ନାହିଁ। ଏବଂ ଉପବାଚସ୍ପତି ମହୋଦୟ, ଆପଣ ଦେଖୁଥିବେ ଯେ ବଜେଟ୍ରେ ମ୍ୟୁନିସିପାଲିଟି, ଏନ୍ଏସି ଏବଂ ପୌରପାଳିକାମାନଙ୍କର ଯେଉଁ କ୍ଷମତା ଅଛି ତାକୁ ଧୀରେ ଧୀରେ ତାକୁ ସଂକୁଚିତ କରାଯାଉଛି, ତାଙ୍କୁ କଟ୍ କରାଯାଉଛି। ଯେଉଁ ପ୍ରକାର ଫ୍ରିଡ଼ମ୍ ତାଙ୍କୁ ଦେବା କଥା, ମ୍ୟୁନିସିପାଲିଟିକୁ, ଏନ୍ଏସିକୁ, ନଗର ନିଗମକୁ ଯେଉଁ ପ୍ରକାର କ୍ଷମତା ଦେବା କଥା, ସେ କ୍ଷମତା ଏ ବିଭାଗ ତାଙ୍କୁ ଦେଇପାରୁନି। ଗୋଟେ ଛୋଟିଆ ଛୋଟିଆ କଥାକୁ, ସାଧାରଣ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ସହିତ ଯେଉଁ କଥା ରହେ ମ୍ୟୁନିସିପାଲିଟି ଏନ୍ଏସିରେ, ସେଇ କଥାକୁ ମଧ୍ୟ ବିଭାଗୀୟ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ ନ କଲେ ସେ କାମ ହେଇପାରୁନାହିଁ। ଆପଣ ଜାଣୁଥିବେ ଯେ ବହୁତ ଗୁଡ଼ା ସଦସ୍ୟ ଆଜି ଷ୍ଟ୍ରିଟ୍ ଲାଇଟ୍ ଉପରେ ଯେଉଁ କଥା କହୁଥିଲେ, ଆଜି ଯେଉଁ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଗ୍ରୀନଫିଲ୍ଡ ଯୋଜନାରେ ଆଉ ଇଏସ୍ଏଲ୍ ଯୋଜନାରେ ଏ ବିଭାଗ କରୁଛି। ଉପବାଚସ୍ପତି ମହୋଦୟ, ଯେ ଯେଉଁ ଜିନିଷ ମ୍ୟୁନିସିପାଲିଟିରେ ହେବାର କଥା, ଏନ୍ଏସିରେ ହେବାର କଥା, ତାକୁ ସେଣ୍ଟ୍ରାଲି ପରଚେଜ୍ କରାଯାଉଛି ଭୁବନେଶ୍ୱରରେ ବସିକରି। ଯେଉଁମାନେ ସେ ଅଞ୍ଚଳର ଭୌଗୋଳିକ ସ୍ଥିତି ଜାଣିନାହାନ୍ତି, ଯେଉଁ ସାହେବ ବାବୁମାନେ କେବେ ସେ ଅଞ୍ଚଳକୁ ଯାଇନାହାନ୍ତି, କେବେ ସେ ଅଞ୍ଚଳକୁ ଭିଜିଟ୍ କରିନାହାନ୍ତି, ସେମାନେ କିଭଳି ଭାବରେ ସେ ଅଞ୍ଚଳର ବିକାଶ କଥା ଚିନ୍ତା କରିବେ, ଏଇଟା ଆଶ୍ଚର୍ଯ୍ୟ କଥା। ଏବଂ ଗୋଟେ ଏଜେନ୍ସିକୁ ଦିଆଯାଉଛି, ଏଠି ଟେଣ୍ଡର ଫିକ୍ସିଂ ହେଉଛି, ଏଜେନ୍ସି ସିଲେକ୍ସନ୍ ହେଉଛି ଏବଂ ସେଇ ଏଜେନ୍ସି ଯାଇକରି ସେଇ ଅଞ୍ଚଳରେ ବିଭିନ୍ନ ସବଲେଟ୍ରେ କଣ୍ଟ୍ରାକ୍ଟର ନୁରି 15%, 20% ଲେସ୍ରେ ସେଠି କାମ କରୁଛି। ଯେଉଁ ଖମ୍ବ, ଯେଉଁ ପ୍ରକାର କ୍ୱାଲିଟି ଜିନିଷ ସେଠି ଲାଗିବାର କଥା, ଲାଇଟ୍ ଲାଗିବା କଥା, ସେଟା ହେଇପାରୁନି। ଅତି ଉନ୍ନତ ମାନର ପଇସା ଦିଆହେଉଛି, କିନ୍ତୁ ଯେଉଁଭଳି ଭାବରେ ଯେଉଁ ପଇସା ଦିଆହେଉଛି ଯେ ସେ ପଇସାର ବିନିଯୋଗ ହେଇପାରୁନାହିଁ। ବିରାଟ ଦୁର୍ନୀତି ହେଉଛି ଖମ୍ବ କିଣାରେ ଏବଂ ଲାଇଟ୍ କିଣାରେ। ତାକୁ ନିଶ୍ଚିତ ରୂପରେ ଆଜି ମାନ୍ୟବର ମନ୍ତ୍ରୀ ତାକୁ ଦୃଷ୍ଟିରେ ରଖିବେ। ଏବଂ ଆଜି 28% ବଜେଟକୁ ବୃଦ୍ଧି କରାହେଇଛି। ଆଜି ବିଭିନ୍ନ ସମୟରେ ଗୃହରେ ବହୁତ ଗୁଡ଼ା ସଦସ୍ୟମାନେ ଉପସ୍ଥାପନ କରନ୍ତି ଯେ ମ୍ୟୁନିସିପାଲିଟି ହେବାର କଥା, ଏନ୍ଏସି ହେବାର କଥା। ଆଜି ଆମେ ଗୃହରେ ଦାବି ରଖୁଛୁ, ବାରମ୍ବାର ଗୃହରେ ଆମେ କହିଛୁ ଯେ ଖଡ଼ିଆଲ, ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଗୋଟେ ଗ୍ରୋଥ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।